କରିବା ଆଜ୍ଞା, ଆଉ ନେବାକୁ ପଡ଼ିବ ନା, ଖାଇବୁ ନା ନାହିଁ କୁହନ୍ତୁ? ଯାହାହେଲେ ତ ଆମେ ଗଣ୍ଡେ ଖାଇବୁ ନା ନାହିଁ? ଅବିକା ଯାହା ସିଚୁଏସନ୍ ଯାହା ହେଲାଣି, ଗଣ୍ଡେ ଲୋକ ମଣିଷ ଖାଇ ପିଇକି ତ ବଞ୍ଚିବ ନା।
ବିଶ୍ୱଶତ୍ରୁ କରୋନାକୁ ହରାଇବା ପାଇଁ ଗୋଟେ ପଟେ ପ୍ରଚେଷ୍ଟା ଚାଲିଥିଲା ବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଇଛି। ଆମେ ବର୍ତ୍ତମାନ ଅଛୁ କଟକର ଛତ୍ର ବଜାରରେ। ଛତ୍ର ବଜାରରେ ତ ଗହଳି ଦେଖିବାକୁ ମିଳୁଛି ଏବଂ ସମସ୍ତେ ଆସିଛନ୍ତି ନେବା ପାଇଁ, ତାଙ୍କର ପରିବା ବା ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ଆସିଛନ୍ତି। ତେବେ ଆପଣ ଯାହା କହୁଥିଲେ କି ପରିବାରେ ଅହେତୁକ ଦର ବୃଦ୍ଧି ଘଟିଛି, ଆମେ ଯାହା ପଚାରୁଥିଲୁ ବିଲାତି କିଲୋ 4 ଦିନ ପୂର୍ବେ 10 ଟଙ୍କା ଥିଲା, ଆଜି ତା 30 ଟଙ୍କାରେ ପହଞ୍ଚିଛି। ସେପରି ସବୁ ପନିପରିବାର ଦର ଅହେତୁକ ବୃଦ୍ଧି ପାଇଛି, 10 ଟଙ୍କା, 15 ଟଙ୍କା, 20 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେବେ କ'ଣ ପାଇଁ ହଠାତ୍ ଏଭଳି ଦର ବୃଦ୍ଧି ଘଟିଲା? କାରଣ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ଏକ ଜରୁରୀ ପରିସ୍ଥିତି, ଏବଂ ଏଇଥିରେ କ'ଣ କାରଣ ରହିଛି ଏବଂ କାହିଁକି ହଠାତ୍ ଦର ବୃଦ୍ଧି ଘଟିଲା ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି ଦେବେନ୍ଦ୍ର ସାହୁ। ସାର୍, ହଠାତ୍ ଏମିତି ଦର ବୃଦ୍ଧିର କାରଣ କ'ଣ?
ନାଇଁ, ଦେଖନ୍ତୁ, ଏଇ ଯେଉଁ କରୋନା ଭୟରେ ବିଶ୍ୱ ଆତଙ୍କିତ, ତା ଦେହରେ ଭାରତ, ଆମ ଓଡ଼ିଶା ବି। ତେଣୁ ଆମେ ଯାହା ଆମ ଭାରତ ସରକାର, ଓଡ଼ିଶା ସରକାର ଯାହା ନୀତି ନିୟମ କରୁଛନ୍ତି ଆମେ ମାନୁଛୁ, ସେଇଟାକୁ ପାଳନ କରୁଛୁ। ଆମର ବଜାର ସନ୍ଧ୍ୟା 6ଟାରେ ବନ୍ଦ ହେଉଛି ଆଉ ରିଟେଲ ଆଉ ତାକୁ ପାଳନ କରାଯାଇଛି ଯେ ଗୋଟେ ଗ୍ୟାପ୍ ପାଇଁକା। ଆଉ ଯାହା କହିଲେ ଯେ ଅଇକା ରାଜ୍ୟ ରାଜ୍ୟ ମଧ୍ୟ ଭିତରେ ବସ୍ ଯେଉଁ ବନ୍ଦ ହେଇଛି, ତଦ୍ୱାରା ଟ୍ରକ୍ ମଧ୍ୟ ଆସିପାରୁନି। ବିଶେଷ କରି ମହାରାଷ୍ଟ୍ରର ବି ଟ୍ରକ୍ ଆସିବା କମିଗଲାଣି। ବେଙ୍ଗଲରୁ ମଧ୍ୟ ଯେଉଁ ପରିବା ଫରିବା ଆସେ ସେ ପ୍ରାୟ ଆସୁନାହିଁ, କାହିଁକିନା ସେ ଡ୍ରାଇଭରମାନେ ବି ଆକ୍ରାନ୍ତ ହେଇଛନ୍ତି। ସେମାନେ କହୁଛନ୍ତି ଆମେ ଯାଇପାରିବୁନୁ ଏ ମାଲ ନେଇ, ଆଳୁ, ପିଆଜ, ପରିବା ଇତ୍ୟାଦି ସବୁ ରାଜ୍ୟମାନଙ୍କରୁ ଆସିବାକୁ ଟ୍ରକ୍ ଡ୍ରାଇଭରମାନେ ବି ନାରାଜ ହେଇଗଲେଣି। ତ ଯେତେ ଅଧିକା ଭଡ଼ା କହିଲେ ବି ସେମାନେ ଆସୁନାହାନ୍ତି। ତେଣୁ ଯାହା ଲୋକାଲ ପରିବାକୁ ସଂଖ୍ୟା ଆମର ଅଧିକା ହେଲାଣି, ସେଥିପାଇଁ ଏ ଦରଦାମ ବଢ଼ୁଛି। କାହିଁକିନା ଯେଉଁ ଛୋଟ ଗାଡ଼ି ବାଲା ସିଏ ବି କହୁଛନ୍ତି ଆମେ ଯିବୁନୁ, ସବୁ ଡବଲ ଭଡ଼ା ଟେବଲ ଭଡ଼ା କହିଲା ପରେ ସେମାନେ ବହୁତ କଷ୍ଟରେ ଆସୁଛନ୍ତି। ଆଉ ଯିଏ ନେଇକିରି ଆସୁଛି, ଯିଏ ବହୁତ ରିସ୍କରେ ଆସୁଛି, ତେଣୁ ତାକୁ ବି ଭୟ କରୁଣା ପ୍ରତି। ତେଣୁ
ଆପଣଙ୍କ ଦର ବୃଦ୍ଧି ପୁରା ଖାଉଟିଙ୍କ ଉପରେ ପ୍ରଭାବ ପକାଉଛି। ଆଉ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସିଛି, ଗୋଟେ ଜରୁରୀକାଳୀନ ସ୍ଥିତି ବର୍ତ୍ତମାନ ଯଦି ଦେଖିବା ରାଜ୍ୟରେ ନୁହଁ ସାରା ଦେଶରେ, ଏଇଭଳି ସ୍ଥିତିରେ ବ୍ୟବସାୟୀମାନେ ଯଦି ଏତେ ବିଲାତି କିଲୋ ଆମେ ଯାହା ପଚାରୁଥିଲୁ 10 ଟଙ୍କାରୁ ହଠାତ୍ 30 ଟଙ୍କା ବଢ଼ିଛି, 2 ଗୁଣା ବଢ଼ିଯାଇଛି, ସାର୍ କେମିତି ଲୋକମାନେ?
ଦେଖନ୍ତୁ, ଏଇ ଯେଉଁ ଜିନିଷଟା ବ୍ୟବସାୟୀମାନେ ଏଥିରେ କିଛି ବ୍ୟବସାୟୀମାନେ ଯେଉଁ ଯୋଗାଉଛନ୍ତି ସେଇଟା ଦେଖନ୍ତୁ, ସେମାନେ କରୁଣା ଯଦି ବ୍ୟବସାୟିକମାନଙ୍କ ପ୍ରତି ଲାଗୁ ହବ ମାନେ ହୁଏ ନା, ସେମାନେ ଆଉ ବଞ୍ଚିଲା ଭଳିଆ ନୁହେଁ। ସେ ଦୃଷ୍ଟିରୁ ଯେ ବ୍ୟବସାୟୀମାନେ ଯୋଗାଉଛନ୍ତି, ସେମାନେ ଏଇ ଯେଉଁ ରିଟେଲ ଯେଉଁମାନେ ବିକୁଛନ୍ତି, ଧରନ୍ତୁ ହୋଲସେଲିଂ ଯଦି 15 ଟଙ୍କା ହେଲା, ସେମାନେ 5 ଟଙ୍କା 7 ଟଙ୍କା ରଖି ବିକିବେ। କିଏ କୁଆଡ଼େ କ'ଣ ବିକୁଛି ସେ ଦୂର କଥା, କିନ୍ତୁ ଯେଉଁମାନେ ବି ବିକୁଛନ୍ତି ସେମାନେ ବି କରୋନାକୁ ଦେଖନ୍ତୁ।
ଯେତେବେଳେ ସ୍କାରସିଟି ହେବ ବା ଅଭାବ ହେବ ସେତେବେଳେ ଦର ବୃଦ୍ଧି ହେବ, ଏମିତି କାହିଁ ସାର୍ ସିଚୁଏସନ୍?
ନାଇଁ, ଏଇଟା ଦେଖନ୍ତୁ, ଲୋକାଲ ଯେଉଁ ଯେତିକି ଜାଗାରେ ଅଛି ସେଇ ଜାଗାରେ ଚାଷୀ ତା ରେଟ୍ ବଢ଼ଉଛି, କାହିଁକିନା ସେଇଠି ବର୍ତ୍ତମାନ ଯାଇକି ସମସ୍ତେ ପହଞ୍ଚୁଛନ୍ତି ଆମକୁ ପରିବା ଦିଅ। ଆଉ ଏ ବାହାର ଆସିଲେ ସିନା, ଆମର ଯେତେ ଲୋକ ସଂଖ୍ୟା ହେଲାଣି, ବାହାର ଜିନିଷ କିଛି ଆସୁନି। ଆଉ ଟୋଟାଲି ପରିବା ବାହାଘର ନାହିଁ, ଯାହା ଏଇ ଲୋକାଲରୁ କିଛି କିଛି ଆସୁଛି, ସେଇଥିପାଇଁ ରେଟ୍ଟା ବଢ଼ୁଛି।
କେବେଠାରୁ ବାହାର ରାଜ୍ୟର ପରିବା ଗାଡ଼ି ଆସିବା ବନ୍ଦ ହେଲା?
ଏ 3-4 ଦିନ ହେଲାଣି ପ୍ରାୟ ବନ୍ଦ ହେଇଗଲାଣି, କାହିଁକିନା ଆଗେ ବେଙ୍ଗଲରୁ ଆସୁଥିଲା ପରିବା, ସିଏ ବି ନାହିଁ। ଧୀରେ ଧୀରେ ଏଗୁଡ଼ା କମିବା ଉପରେ ଲାଗିଲାଣି। ତେଣୁ ଏ ଦୃଷ୍ଟିରୁ ଯେ ଆଗେ ଜିନିଷ କେମିତି ମିଳୁ, ଜିନିଷ କେମିତି ମିଳୁ, ଜିନିଷ ମିଳିବା ହେଉଛି ବଡ଼ ଜିନିଷ। ଆମେ ବର୍ତ୍ତମାନ ସମୟରେ ଆମେ ଯୋଗାଉଛୁ ଜିନିଷଟା ଆଣିକିରି, ଆଉ ସେଇଟା ଯଦି ସେମାନେ ନ ଆସିବେ ଟୋଟାଲି ମିଳିବନି। ଆମେ ସେମାନଙ୍କୁ କହି ବୁଝି ଆଣୁଛୁ, ଆମର କିଛି ନାହିଁ, ଯେଉଁମାନେ ରିଟେଲ ବିକୁଛନ୍ତି।
ଯଦି ଆଗକୁ ଏ ଲକଡାଉନ ଯେତେବେଳେ ଆଉ ଅଧିକା ବଢ଼ିବ, ଧର ସରକାର ଆଉ ଏହାକୁ 29 ତାରିଖ ପର୍ଯ୍ୟନ୍ତ ଅଛି, ଆଉ ଯଦି ବୃଦ୍ଧି କରନ୍ତି ତା ପରିସ୍ଥିତି ଆହୁରି ସଙ୍ଗୀନ ହେବାର
ହେବ, ଜିନିଷ ମିଳିବନି। ଧରନ୍ତୁ ଗାଡ଼ି ଯଦି ନ ଆସିବ, ଲୋକାଲ ବାଲା ବି ଲୋକାଲ ନ ଆସିବ, ସେଠି ଆଉ କ'ଣ କରାଯିବ? ତେଣୁ ଆମେ ଚେଷ୍ଟା କରୁଛୁ ଯେ କିପରି ଜିନିଷଟା ଆସିବ, ଆମେ ଚେଷ୍ଟା କରୁଛୁ।
କିଛି ଗ୍ରାହକ ଅଛନ୍ତି। ସାର୍, ଆପଣ ଆଜି ଆସିଥିଲେ ଛତ୍ର ବଜାର, କ'ଣ ନେଲେ ସାର୍ ବର୍ତ୍ତମାନ?
କ'ଣ ପରିବାପତ୍ର ନେଲି।
ଆଉ ବଢ଼ିଛି, ରେଟ୍ ବଢ଼ିଛି ପରିବାର?
ହଁ, ଟିକେ ରେଟ୍ ବଢ଼ି
ଟିକେ ବଢ଼ିଛି। ଆଉ
ଆଜ୍ଞା, କେତେ ଟଙ୍କା ବଢ଼ିଛି, କ'ଣ ନେଲେ ଆପଣ ଆଜି, କୋଉ କୋଉ ପରିବା ନେଇଛନ୍ତି ଏବଂ କେତେ?
ମୁଁ ନେଲି ବାଇଗଣ, ବାଇଗଣ କେଜି 15 ଟଙ୍କା, ମଟର ଛୁଇଁ 30 ଟଙ୍କା, ବନ୍ଧାକୋବି 15 ଟଙ୍କା। ଆଉ
ସାର୍, ଆପଣ କ'ଣ ନେଲେ ଏବଂ କେତେ ଦର ବୃଦ୍ଧି ଘଟିଛି? ଆପଣମାନଙ୍କୁ ଅସୁବିଧା ହେଉଥିବ ନିଶ୍ଚିତ, କାରଣ ବର୍ତ୍ତମାନ ସ୍ଥିତି ଯାହା ଉପୁଜିଛି।
ହଁ, ନାଇଁ, ଅବିକା ତ ସବୁ ଦରଦାମ ଟିକେ ଉଞ୍ଚା ଥିଲା, କମ୍ ଯେ ଏବେ ରେଟ୍ ଗୁଡ଼ା ଟିକେ ଅଧିକା କରିଦେଇଛନ୍ତି। ତେଣୁ କରିକିନା ଆଳୁ ଥିଲା 60 ଟଙ୍କା, 70 ଟଙ୍କା, 80 ଟଙ୍କା ଲେଖା ଧଡ଼ା ବିକୁଛନ୍ତି। ପିଆଜ ଥିଲା 60-70 ଟଙ୍କା, 90 ଟଙ୍କା, 100 ଟଙ୍କା ଲେଖା ବିକୁଛନ୍ତି। ରେଟ୍ ଟିକେ ଉଞ୍ଚା କରିଦେଇଛନ୍ତି।
ତାପରେ ବି ଆପଣମାନେ ନେବାକୁ ବାଧ୍ୟ ଆପଣ?
କରିବା ଆଜ୍ଞା, ଆଉ ନେବାକୁ ପଡ଼ିବ ନା, ଖାଇବୁ ନା ନାହିଁ କୁହନ୍ତୁ?
ଯାହାହେଲେ ତ ଆମେ ଗଣ୍ଡେ ଖାଇବୁ ନା ନାହିଁ? ଅବିକା ଯାହା ସିଚୁଏସନ୍ ଯାହା ହେଲାଣି, ଗଣ୍ଡେ ଲୋକ ମଣିଷ ଖାଇ ପିଇକି ତ ବଞ୍ଚିବ ନା, ଆଉ କ'ଣ କରାଯିବ କୁହନ୍ତୁ?
ସାର୍, ଆପଣ କ'ଣ ନେଲେ?
ନେବେ ଆସି ପହଞ୍ଚିଲେ ଆଉ ପରେ ଆଉ କିଣିବି। ଆଉ ଯାହା ବୁଝୁଥିଲେ ଆଗ ଅପେକ୍ଷା ରେଟ୍ ଟିକେ ଉଚ୍ଚା ଅଛି, ଯେହେତୁ ଗାଡ଼ି ଚଳା ବନ୍ଦ, ନିଶ୍ଚିତ ରୂପେ ଯାହା ବି ହେଲେ ଦରଦାମ ବଢ଼ିଛି ଆଉ।
ପୂଜା, ଆପଣ ଶୁଣୁଥିଲେ ଯାହା ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଥିଲା, ବାହାର ରାଜ୍ୟରୁ ଯେଉଁ ପନିପରିବା ଆସୁଥିଲା ତାହା ଆସିବା ଏକ ପ୍ରକାର ବନ୍ଦ ହେଇଯାଇଛି।
ଟ୍ରକ୍ ବି ଆସୁନି।
ପୂଜା, ନିଶ୍ଚିତ ଭାବେ ଗୋଟିଏ ପଟେ ଯେହେତୁ ସକାଳ ସମୟରେ ଭିଡ଼ ଜମେ ଛତ୍ର ବଜାରରେ ଅନ୍ୟ ଦିନମାନଙ୍କରେ, ଏବଂ ଏବେ ଯେହେତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି, ସାମାଜିକ ଦୂରତା କରିବା ପାଇଁ କୁହାଯାଇଛି, କିନ୍ତୁ ଏଠି ତ ଖୋଲାଖୋଲି ଉଲ୍ଲଂଘନ କୁହାଯାଇପାରେ ପୂଜା, କାହିଁକିନା ନା ଏଠି ପ୍ରଶାସନର ନଜର ଅଛି, ନା ଛତ୍ର ବଜାର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ବା ବ୍ୟବସାୟୀ ସଂଘ ରହିଛନ୍ତି ତାଙ୍କର ନଜର ଅଛି, କାହାର ଏଥିପ୍ରତି ନଜର ନାହିଁ। ଏବଂ ଏଠି ବର୍ତ୍ତମାନ ଯଦି ଦେଖିବା ସକାଳେ ଶହ ଶହ ଲୋକମାନେ ଆସୁଛନ୍ତି ଏବଂ କିଏ ତ କିଛି ଲୋକ ଯଦିଓ ମାସ୍କ ପିନ୍ଧିଛନ୍ତି, ଆଉ କିଛି ଲୋକ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି। ଏବଂ ଯାହା କହୁଥିଲେ ଆପଣ କି ନିଶ୍ଚିନ୍ତ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାହା ଏଠି ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି। ଏବଂ ଆମେ ଏତିକି ତ ଆଶା କରିବା ସମସ୍ତେ ସୁସ୍ଥ ରୁହନ୍ତୁ, ନିଜେ ସେଫ୍ ରୁହନ୍ତୁ, ଅନ୍ୟମାନଙ୍କୁ କିପରି ସେଫ୍ ରହିବା କଥା ସେମାନେ ମଧ୍ୟ ଦେଖନ୍ତୁ। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆପଣ ମାସ୍କ ପିନ୍ଧିଛନ୍ତି, ଏଠିକି ଆସୁଛନ୍ତି, ଏଠି ଏତେ ଗ୍ୟାଦର୍ଡ ହେଉଛନ୍ତି ଲୋକମାନେ, ଆପଣ ନିଜେ ସେଫ୍ ଫିଲ୍ କରୁଛନ୍ତି ନିଜେ?
ନାଇଁ, ଅଧିକା ଲୋକ ତ ଭିଡ଼ ରହିଲେ ସେଫ୍ କେମିତି ଫିଲ୍ କରିବା? ଲୋକ ତ ଭିଡ଼ ରହୁଛନ୍ତି ନା।
ତ କ'ଣ ଆପଣ ମେସେଜ ଦେବାକୁ ଚାହିଁବେ ଲୋକମାନେ ଯେଉଁ ଆସୁଛନ୍ତି, ଅନ୍ୟମାନଙ୍କୁ କ'ଣ କହିବେ?
ଅନ୍ୟମାନେ ଯେଉଁଠି ଠିଆ ହେଉଛନ୍ତି 3 ଜଣରୁ 4 ଜଣ ମାତ୍ର ଠିଆ ହେବା ଦରକାର। 5-7 ଜଣ ଠିଆ ହେଲେ ଅତିରିକ୍ତ ଖରାପ ହେବ।